ଡେଇଁଲା ଗୋଟେ ଜମ୍ପ ମାଇଲା ମାନେ ଧଳା ବାଘ।
ହ୍ୟାଲୋ ଫ୍ରେଣ୍ଡସ୍, ଆମ ଗାଁରେ ଆଜି ବାଘ ବାହାରିଛି କହୁଛନ୍ତି। ଫୋନ୍ କରି ମୋତେ କହିଲେ ଘରେ କବାଟ ଦେଇରୁ ଆମେ ରହିଛୁ। କେତେ ଥର ଉଠଉଛି ଭାଇ, ଡର ଭାଉଜ ଭୟ ଲାଗୁଛି। ବାଘ ଅଛି ଭାଇ, ବିଶ୍ୱାସ କରିପାରୁନି ମୁଁ, ସତ କହୁଛି। ଏତେ ସେ କହୁଛି ଚିଲ୍ଲିଣି, ଗାଁ ସାରା ହୁଡ଼ଦଲ ହେଇସାରିଲାଣି। ଗୋପେଇରେ ବାଘ ବାହାରିଛି ଭାଇ।
ଘରକୁ ତୋ ବଡ ଲୋକଟା ଯା।
ସମସ୍ତେ କବାଟ ଦେଇକି ବୋଉ ଡରିଗଲେଣି। ଲକ୍ଷ୍ମୀ ସେ କାନ୍ଦୁଛନ୍ତି, ପୁରା ହସିକି ଉଡ଼େଇ ଦେଉଛନ୍ତି। ଖୁସି ପୁରା ବେହୁସ ହେଇଗଲେ। ଟିକେ ସମୟ ଦୌଡ଼ିକି ଆଇଛନ୍ତି ଆଉ ଋଷି ପୁରା ଥରୁଛି, ଯାଉନି କୁଆଡ଼େ। ବଡ଼ ବଡ଼ ଅଛନ୍ତି ସମସ୍ତେ ଥରିଲୁଣୁ, ବାଘ ଅଛି ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, ଆମ ଗାଁରେ ବାଘ ବାହାରିଛି।
ଖାଇଗଲା ଖାଇଗଲା।
ବୋଉ ଦେଖ, ସମସ୍ତେ ବିଶ୍ୱାସ କରୁନ, ବାଘ ସବୁ ଅଛି, କବାଟ ଫବାଟ ଦେଇ ରହିଛନ୍ତି। ଇଏ ଖୁସି ଥରୁଛି ଦେଖ। ଏ କାଠି ବାଘ ବାହାରିଛି,
ବାଘ ସତରେ ସତରେ ଯାଅ।
ଏ ଭୂପରେ ବାଘ ନା ଆଉ ଘରେ ଛାଡ଼ିକି ଯିବୁ କଣ?
ସତରେ ବାଘ ବାହାରିଛି ବା।
ମୁଁ
ନା ନା, ଜାନା
ଚନ୍ଦନ ବା ଫୋନ କରିଥିଲା।
ଆମ ପୁଅ ଫୋନ୍ କରିଥିଲା, କହିଲା
ଆଗ ଥର ସେଇଭଳିଆ ଗୋଟେ ଉଆ ଉଠିଥିଲା ନା, କହିଲା ବାଘ ବାହାରିଛି, ବାଘ ବାହାରିଛି। ଆମେ ଯାଇକି ଟୁଙ୍ଗା, ମୁଁ ଯାଇକି ସେଇ ଜଙ୍ଗଲ ଫଙ୍ଗଲ କାଠି ଏକା, ମୁଁ ଟୁଙ୍ଗା ସବୁ ଜଙ୍ଗଲ ଯାଇକି ଟର୍ଚ ଫର୍ଚ ଦେଇ ଦେଖିନୁ।
ହେବା କହୁଛନ୍ତି କଣ ଆମେ ଆସିବୁ।
କହୁଛନ୍ତି ବାଘ ବାହାରିଛି, କହିଲେ ଘରେ ଲୁଚି ରୁହ କବାଟ ଦେଇକି। ଆମ ପୁଅ ଫୋନ୍ କରିଥିଲା ହେଇଛି।
ପାଟି କଲଣି ମୋର।
ଖୁସି ପୁରା ଥରିକି ଥରିକି ଥରୁଛି, ଥରି ହେଲେଣି। ଠାକୁର ଡାକିଲେ ସବୁ। ଆମ ପୁଅ କ'ଣ କହୁଛି, ବାଘ ଆସିଛି, ସତ ନା ମିଛ? ସତ ନା ବାଘ?
ହଁ।
ସତ ନା ରିଏଲି?
ବାଘ ଏଇ ଗୁପେ
କୋଉଠି? କିଏ କହିଲା?
ଯାଇଛନ୍ତି
କିଏ ଯାଇଛି?
ଗୁପେ ଯାଇଛନ୍ତି ଛକ ତିନି।
ଯାଇଛନ୍ତି କୋଉଠିକି? ଛଅ ଗୋଟେ କେହି ନାହାନ୍ତି।
ତୁ ଯା ନା ଯା ନା।
ଯା ନା କୁଆଡ଼େ ପଳେଇଆ। ଏଇ ବା
ବୋଉ ଘରେ।
ସତ ନା ମିଛ?
ମୋ ଦିହ ଥରିଲାଣି।
ଦିଟା ବାଘ।
ମଣିଷ କିଏ ବାଘ?
ମଣିଷ କିଏ ବାଘ?
ସେ ଆଇଛନ୍ତି ଏକ ଚାମିଲି ଘର ସେଇ ପଟୁ ଆଇଛନ୍ତି ଆଗେ।
ହଁ, କୁଆଡ଼ୁ?
ଚାମିଲି କହୁଛି ଖତରନାକ ବାଘ।
କିଏ କହିଲା?
ତୋ ବାପାକୁ ପାଣୁ ଘର ଏଠି ସାଇକେଲ ରଖିଦେଇ ଆସିବ।
କୋଉଠି?
କୋବି।
ମୁଁ ଫୋନ୍ କରିଥିଲି, କହିନି ଆଉ। କିଏ କହିଲା ତତେ? ତ କିଏ କହିଲା?
କହୁଛନ୍ତି ଏକା ପାର୍କ ଶୋଇଦେବି।
ହଁ, ବାଘ କ'ଣ ଭାବୁଛୁ?
ବାଘ ମରିବ ଇଏରେ
କଣ କହୁଛୁ?
ଗୁଳିର ମରିବ ନହେଲେ
ଟେଣ୍ଟା ମେଣ୍ଟା ହେନେ ଯାହା ହବ।
ମୁଁ କତୁରୁ ନା ହିରଣ କତୁରୁ ତାକୁ ଗୋଟିଏ ତାର ବେକର ଉଡ଼େଇଦେବି।
କୋଉଟା ତ ମାରିବ। ଓଇ ତେଜୁ ଖୋଜି ବୋଲି କହିଲି ବାଘ ଯଦି ଆସିବ।
ବଡ଼ା ବା ଲାଇଟ୍ ଦେ ଦେ, ଘରେ କବାଟ ଦେଇ ରହିଯାଅ। ଭାଇମାନେ ଦେଖନ୍ତୁ, ଆଜି ବାଡ଼ି ଧରି ଠେଙ୍ଗା ଧରି ରଖିଛନ୍ତି ଦେଖୁନୁ।
ବାରରେ ବାରିବେନି।
ଦୀପୁ ଆମ ପୁଅ।
ଆମ ଘରେ ଶାବଳ ଖୋଳି ରଖିଦେଇଛି।
ବୋଉ ଆଉ ଡରି ଡରି ଆସିକି ଘରେ ଚୁଲି ଲଗାଉଛନ୍ତି ଦେଖନ୍ତୁ। ଘରେ ଭାତ ବସେଇଛନ୍ତି ଡରିକି, କବାଟ କିଏ ଦେଇଛନ୍ତି। ଆମ ପୁଅ ଜଗିଛି ଏଠି ବାଡ଼ି ଧରି, ଆଉ ଦୀପୁ ଆସିଛି ଜଗିଛି, ଶାବଳ ଫାବଳ ଧରି ଜଗିଛନ୍ତି। କ'ଣ କହିଲୁ?
ବାଛିରି ଆଜ୍ଞା ଦୌଡ଼ିକି ପଳେଇଲା ଏଣିକି ଆଇଛି ସେ ଜଳଗୁଣ୍ଡ ଆଡ଼େ ଯାଉନ ନା ଏଣିକି ଆଇଛି।
ତୋ ବାପାକୁ ସେଇ କାଳିଆ ଦୋକାନରେ ଆସିବନି।
ତାପରେ ଫୋନ କରିକି କାଳେ ଅଛି।
ଭାଇମାନେ, ବାଘ ଆସିଛି, ଡରି ଛାନିଆ ହେଇଗଲେଣି ପୁରା, ଆଖି ଲୁହ ଗଡ଼ି ଆସିଛି। କହୁଛନ୍ତି ବାଛୁରୀ ଭଳିଆ ବାଘ ଗୋଟେ ଆଇଛି।
ଗୋଟେ ନା ଦିଟା?
ଗୋଟିଏ।
ଗୋଟିଏ ବାଘ ହେଇଛି। ସୁନନ୍ଦ କହିଲା,
ଶୁଣ କହୁଛୁ ଫୋନ କରି।
ମୋ ଫୋନ୍ କରିଥିଲି, କହିଲା ନା କହୁଛନ୍ତି।
ତମ ତୁ କତୁରି ଥିଲା ଗଲା ବେଳେ ତା ପାଖରେ
କତୁରୀ। ହଁ, ଆମ ଘରେ ଅଛି ବଡ କତୁରୀଟେ।
ଚା ପକେଇ ଦେଇଛନ୍ତି ନା କଣ?
ନା, ମୁଁ ଜାଣିନି, ମୋ ଜେଜେ ବଡ କତୁରୀଟେ, ଏତେ ବଡ ପୁରା ଗୋଟେ ଖଣ୍ଡରେ ହାଣି ହେଇଯିବ।
ଟିକେ ଫୋନ କରୁନ।
ହଁ, ବାବା ଫୋନ୍ କରିଛି। କ'ଣ ଭାଇମାନେ, ବାଘ ଆଇଲା ପୁରା ଛାନିଆ ମାନେ ହେଇଗଲେଣି ବୋଉରେ ସବୁ।
ମୁଁ କତୁରୀ ନେଇକି ଆଣିଦେବି ସବୁ ଆମ କତୁରୀ।
ଏଇ ଖୁସି କଲା କତୁ ନେଇକି ଆଣିବେ, ବାଛୁରୀ ଭଳିଆ ବାଘ ଆଇଛି କହୁଛନ୍ତି। କ'ଣ କରିବା? ଏ ଲୋକ ଚାରି ପାଞ୍ଚ ମାନେ 20-30ଟା ଗଲେଣି ଗୋପେଇକି, ଗୋପେଇ ଗଲେଣି। ଇଏ ପନିର ଧରି ଖୁସି ରହିଛି। ଆଉ କେତେ ଜଣ ଗୋପେଇ ଗଲେ?
30 ଜଣ।
ତିନି କେତେ?
30।
30 ଜଣ।
30 ଜଣ ଗଲେଣି। କ'ଣ ନେଇ ଟେଣ୍ଟା ନେଇଯାଇଛନ୍ତି, ଟେଣ୍ଟା ନେଇ 30 ଜଣ ଯାଇଛନ୍ତି ଭାଇମାନେ। ବାଘକୁ ଧରିବାକୁ ପୁଣି ଯାଇଛନ୍ତି।
ବୋଉ,
ବହୁତ ଡରିକି ଦୌଡ଼ି ପଳେଇ ସେ ଯାଇ ଡରି ଯାଉଛି ବୋଉ, ଡରି କଡ଼ ମାରି ଦେଇଦେବି ଦେଖ।
ଜୀବ ଅଛି ତ ଲୋଭ ଅଛି, ଆଉ କଣ କରିବା?
ଦେଖନ୍ତୁ ଆମ ଋଷି ବକ୍ସିଂ କରି ମାରିବାକୁ ବାଘକୁ। କେମିତି ମାରେ ବାଘକୁ? ଓହ, ବାଘ ମାରିବୁ ନା ତୁ ମାଡ଼ ଖାଇବୁ?
ମୁଁ ଏଇ ରଡରେ ମାରିବି, ମୁଁ ଏଇ ରଡରେ ମାରିବି।
ସେ ରଡ଼ ଖୋଲିଲାଣି। ଖୁସି କହୁଛି ମୁଁ ତା ପୁରେଇ ଦେବି ତା ପେଟର। ବାବା ଆଗେ ଦେଖିଛୁ ନା ଆଇଛି ନା?
ବାଘ ବାରା ଦୌଡ଼ି ଆସ, ହୁଡ଼ି ସଣ ଚାଲିଛି।
ସେ ବାଘ ଆସିନି?
ବାଘ କାଇଁ?
ଯାଇଥିଲୁ ନା? ଗୋପେଇ ଯାଇଥିଲୁ?
ଆଉ ଯାଇକି 2000 ଯାଇଛି।
ନାଇଁ।
କାଇଁ କିଛି ଜଣା ପଡୁନି।
ଆଉ ବିଷ୍ଣୁପୁର ଦଡ଼ରା ଫୋନ୍ କରୁଛନ୍ତି।
କହୁଛନ୍ତି ବାରା ଆଇଛି ପୁଣି କହୁଛନ୍ତି।
ବାରା କ'ଣ?
ବାରା ବାରା।
ବାରା କ'ଣ?
ଏ ଘୁଷୁରି ରକମ ବାରା।
ହଁ, କହୁଛି ବିଷ୍ଣୁ ମୋ ସାଙ୍ଗମାନେ ଫୋନ୍ କରିଛନ୍ତି, କହିବେ ବାଘ ଆସିଛି ନା କ'ଣ ତମ ଗାଁକୁ ବାଘ ଆସିଛି।
ବାରା ହେଇଛି ଆଉ।
ବାଜା କଣ ତାଡ଼ି ପକେଇଛି କହୁଛି।
କିଏ?
କହୁଥିଲା ଭଲ।
କିଏ ତାଡ଼ି ପକେଇଛି?
ବାରା।
ବାରା।
ମାଟି କାଣ୍ଡି ପକେଇଛି।
ସେ ବଣ ମଣୁଆର କୋଉଠି ଥିବ।
କାଇଁ ମୁଁ ତ ଘାସ କାଟି ଅନ୍ଧାର ଦେଖାଗଲା।
ବାରା ମାନେ
କହିବୁନି ଆସିଥିବ ଯଦି କି ରାତିରେ କିଏ ଜାଣିଛି। ଆଉ ଏବେ ଆଇଲେଣି ମାନେ ଆସିବେ ସବୁ। ରିଷି କବାଟ ଦେ ଡରି ସିଏଲ କରି କବାଟ ଦେଇଦେ।
ବାରାକୁ ମୁଁ ତା ମୁଣ୍ଡକୁ ଧରି ଧରି ଫୋପାଡୁଥିଲି।
ଥାଉ ଥାଉ।
କ'ଣ କହିଲୁ?
କିଏ କହିଲା ବାଘ ନିଏ?
କାଇଁ ବାଘ?
ବାଘ ଦେଖୁନୁ, ଭିଡ଼ିଓ ଦେଖୁନୁ।
କାଁ ଦେଖିଆ।
ଫଟୋ ଦେଖୁନୁ, ତା ପାଉରେ ଯେମିତି ଫଟୋ।
କାଁ ଦେଖିଆ। ଆମ ପୁଅ ଫଟୋ ଉଠେଇ ଆଣିଛି, କଣ କହୁଛନ୍ତି ବାଘ ଆସିଛି, ଫଟୋ ଦେଖେଇବ। ବାପା ବିଶ୍ୱାସ କରୁନାହାନ୍ତି।
ଏଇ ଫଟୋ ଏଇ ଦେ ଚିହ୍ନ। ଏଇ ଧଳା।
କୋଉ ଡେଇଁଲା?
ଏଇ ଯୋଉ ଏଇ
କୋଉ ଡେଇଁଲା?
ଏଇ ପାଉଲ ପଡିଛି, ଛୋଟ ବାଘଟେ ଏଇ ଦେଖ।
କାଇଁ?
ଏ ଦେଖନ୍ତୁ ଭାଇମାନେ, ମୋବାଇଲ ଆମ ପୁଅ ଫଟୋ ଉଠେଇ ଆଣିଛନ୍ତି କି ଡେଇଁ ଗଲା କହୁଛନ୍ତି।
ସେ କହୁଛନ୍ତି ଡେଇଁକି ପଳେଇଲା ପୁଣି।
ପାଦ। ଏ କହୁଛନ୍ତି।
କୋଉ ଡେଇଁଲା? କିଏ କହିଲା? ସେଇ ଲୋକଟା କିଏ?
ଏହା କୁନପଣା ସ୍ତ୍ରୀ ଆଉ
ସିଏ ତାଙ୍କ ଘର ପାଖରେ, ସେ ଜାଣିବନି, ତୁ ଖାଲି ଏକୁଟିଆ ଗୋଳ ବାନ୍ଧିବାକୁ ପଡିବ।
ହଁ, ନେଟ୍ ଚେକିଂ ହଉଛି।
କୋଉଠି କୋଉଠି?
ମିଡ଼ିଆ ବାଲା ଆଇଛନ୍ତି। ରହୁନୁ, ମୁଁ ଯିବି, ମୋ ଫଟୋ ଆସି ମିଡ଼ିଆ।
ହଁ, ମା ମତେ ବି ଆସେ, ମୁଁ ବି ଯିବି। ମତେ ବାଘ ଖାଇବା ପଚାରିଲେ ମା ଚର୍ଚ୍ଚା ହେଇଯିବ।
ହଁ, ନେଟ୍ରେ ମାରୁଛନ୍ତି, କହୁଛନ୍ତି ଇଆଡ଼େ ବାଘ ଦେଖୁଛି, ଏଇଠି ଅଛି।
ମା ବାଘ ଆମ ଗାଁ।
ଟୋଟାଲ ବାହାରେ ରାତିରେ ଗୋଟେ ପଶା ଫସା ଉଠେଇ କି ବାହାରକୁ।
ଆମେ ସମସ୍ତେ ମରିବା, ଆମେ ସମସ୍ତେ ମରିବା। ମୁଁ କନଫର୍ମ କରିଦେଇଛି, ଯାହା ଭାଗ୍ୟ।
ଟର୍ଚ ଦଉନୁ, ଏକଲା ପଳେଇ ଗୋପେଇ ଚାଲିକି।
କାହିଁକି?
ଆଉ ନା ଦରକାର ନାହିଁ, ଯିବା ଦରକାର
ଆମ ଦରକାର ନାହିଁ।
ଥାଉ, ରାତି ରାତି ବାହାରିବ।
ଗାଁକୁ ଆଇଛି, ପଳେଇ ସିଆଡ଼େ।
କା ଟୁଙ୍ଗା ନା ତୁ ଦେଖିଛୁ ନା? ଟାବୁ ପଡୁଛି। ବାବା, ଶଳା ହାଲା ହେଇଗଲାଣି ବାଘ ବାଘ।
ଆମେ ମରିଯିବା।
ମୋର ଶହେ ପୁଣ ଦଶଟା ବିଷ୍ଣୁପୁର ଚିଙ୍ଗିରିପୁର ଫୁଲ ଗଦା ହେଇଯାଉଛି। ହୁଁ।
ସତରେ ଦେଖିଛ ନା?
ସେ ଦେଖିନି।
ତା ପାଉଲା ଚିହ୍ନ ଦେଖିଛ?
ହଁ, ଏଇ ଟାପୁ ଦେଖି। ହଉ ହଉ ହଉ।
ବେ ରାଜାଙ୍କର ଗୁଆଳ ପଶି। ହଁ, ଯିବା ନା? କତୁରା କତୁରା ହାଣ ଦେଲା।
ଯା ଆମ ଘରେ ଯା, କତୁରୀ ନେଇ ଆସିବ।
ଏ ମତେ ମକୁରା ଆଇଥିଲେ, ଭିଡ଼ିଓ ପଡିଥିଲେ, ଇଏ କହିଲେଣି ରାଜାଙ୍କ ଘରେ କଣ ହେଲା ହେଇଗଲାଣି, ରାଜାଙ୍କ ଘରେ ପଶି।
ରାଜା ପଚାରୁନୁ।
ପୁରା ଦେଖିଛୁ। ସେ ଡେଇଁଲା ଗୋଟେ ଜମ୍ପ ମାଇଲା ମାନେ ଧଳା ବାଘ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋପେରେ କହୁଛନ୍ତି ସବୁ ବାଘ ଆସିଛି, 20-30 ଜଣ ଯାଇଛନ୍ତି ଲୋକ ବାଘ ଦେଖିତେ ଆଉ ଧରତେ ଯାଇଛନ୍ତି। ଆଉ ମୁଁ ତ ବାଘ ଦେଖିନି। ଆଉ ସେ କହୁଛନ୍ତି ଯେତେବେଳେ ମୁଁ ଭିଡ଼ିଓଟି କରିଛି, ଆଉ ମୁଁ କିଛି ନ ପାଇ ଉପାୟ ବିଲେଇକି ଆପଣମାନେ ଦେଖିଦେଉଛି। ଆଉ ଖରାପ ମାଇଣ୍ଡ କରିବେନି, ଆଉ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଭାଇମାନେ, ଏଇ ବାଘ, ଏଇ ତ ବାଘ, ଏଇଠି, ଏଇ ତ ଏଇ ବାଘ, ବାଘ ଭାଇ।